अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଫିସରେ ବହୁତ ଗୁଡ଼ାଏ କାମ ଥିଲା, ମୁଁ କ'ଣ କଲି ନା ଥକିଗଲି ଆଉ ଶୋଇପଡ଼ିଲି। ତାପରେ କ'ଣ ହେଲା ତୁ ଭାବି ବି ପାରିବୁନି। ତାପରେ କ'ଣ ହେଲା ଜାଣିଛୁ? ଅଭି ସାର୍ ଆସିଗଲେ ଆଉ ଜୋରେ ଜୋରେ ସାଉଣ୍ଡ କରିକି ମ୍ୟୁଜିକ୍ ବଜେଇଲେ। ମୁଁ ତ ଧଡ଼ପଡ଼େଇକି ଉଠିଗଲି। ତୁ ତ ଜାଣିଛୁ ମୁଁ ତ ଜମା ଛାଡ଼ିବା ପିଲା ନୁହଁ, ଗେଲ ଲାଗିଛି ନା କ'ଣ? ମୁଁ କ'ଣ କଲି ଜାଣିଛୁ? ମୁଁ ତାଙ୍କ ଚେୟାରରେ ଗ୍ଲୁ ପକେଇଦେଲି। ମୁଁ ଭିତରକୁ ଆସିପାରେ କି?
ଆସ।
ସାର୍, ଆପଣଙ୍କ ଡିନର ଆଣିଥିଲି। ରାତି ହେଇଗଲାଣି ସାର୍, ଏକ୍ସରସାଇଜ ବନ୍ଦ କରନ୍ତୁ, ଆସନ୍ତୁ ଖାଇ ନେବେ। କ'ଣ ହେଲା ସାର୍, କ'ଣ ଦେଖୁଛନ୍ତି?
ତମେ ଭାବିଛ ମୁଁ ଗୋଟେ ଫୁଲ୍ ନୁହେଁ କି?
ନା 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 ତ ସେମିତି ମୋଟେ ନୁହଁ। ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ବେଶୀ ସ୍ମାର୍ଟ ଆକ୍ଟ କରିବାକୁ ଚେଷ୍ଟା ବି କରନି। ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୁଁ ଏସବୁ କ'ଣ ପାଇଁ କହୁଛି। କାଲି ଅର୍ଲି ମର୍ଣ୍ଣିଂରେ ଅଫିସ୍ ପହଞ୍ଚି ନିଜର ସବୁ ପେଣ୍ଡିଂ ୱାର୍କକୁ କମ୍ପ୍ଲିଟ୍ କରିବ। କ୍ଲିୟର?
ଠିକ୍ ଅଛି ସାର୍, ମୁଁ ଯିବି।
I haven't yet given you permission to leave. ଗୋଟେ କଥା ମନେ ରଖ, ନିଜ ଲାଇନକୁ କେବେ ବି କ୍ରସ୍ କରିବନି। ଯଦି କ୍ରସ୍ କର ତ ତମ ପାଇଁ କେବେ ବି ଭଲ ହବନି। Clear? You may leave now. Mani, you have no idea ଯେ ମୁଁ ଆଜି ତମକୁ କୋଉ ପ୍ରୋବ୍ଲେମରେ ପକେଇବା ପାଇଁ ଯାଉଛି। What the hell? ଯେତେ ଥର କଲ୍ କରୁଛେ ସେତେ ଥର ବିଜି। ଏମିତି କାହା ସାଙ୍ଗରେ ଏତେ ସମୟ ହେଲାଣି କଥା ହଉଛନ୍ତି?
ହଁ ହଁ, ଆଚ୍ଛା ହଁ, ତୁ ମୋତେ ଆଗ କହ, ବାବାଙ୍କର ଏବେ ଇମ୍ପ୍ରୁଭମେଣ୍ଟ ହେଉଛି ନା ନାହିଁ? କ'ଣ ବାବା ଏବେ କନଷ୍ଟାଣ୍ଟଲି 2-3 ଘଣ୍ଟା ବସି ପାରୁଛନ୍ତି? ତାଙ୍କ ବ୍ୟାକବୋନ୍ ପେନ୍ କରୁନି? ଇଏ ତ ବହୁତ ଭଲ କଥା। ମୁଁ ତ ଠିକ୍ ଅଛି, କିନ୍ତୁ ତମମାନଙ୍କୁ ଛାଡ଼ିକି ଏଠି ଏକୁଟିଆ ରହିବାକୁ ଜମାରୁ ଭଲ ଲାଗୁନି। ରାନୀ ଶୁଣେ, ତତେ ଗୋଟେ କଥା କହିବାର ଅଛି। ଜାଣିଛୁ, ତୁ ବିଶ୍ୱାସ ବି କରିପାରିବୁନି ଯେ ଅଫିସରେ କ'ଣ ହେଲା। କ'ଣ ହେଲା? ଅଫିସରେ ବହୁତ ଗୁଡ଼ାଏ କାମ ଥିଲା, ମୁଁ କ'ଣ କଲି ନା ଥକିଗଲି ଆଉ ଶୋଇପଡ଼ିଲି। ତାପରେ କ'ଣ ହେଲା ତୁ ଭାବି ବି ପାରିବୁନି। ତାପରେ କ'ଣ ହେଲା ଜାଣିଛୁ? ଅଭି ସାର୍ ଆସିଗଲେ ଆଉ ଜୋରେ ଜୋରେ ସାଉଣ୍ଡ କରିକି ମ୍ୟୁଜିକ୍ ବଜେଇଲେ। ମୁଁ ତ ଧଡ଼ପଡ଼େଇକି ଉଠିଗଲି। ତୁ ତ ଜାଣିଛୁ ମୁଁ ତ ଜମା ଛାଡ଼ିବା ପିଲା ନୁହଁ, ଗେଲ ଲାଗିଛି ନା କ'ଣ? ମୁଁ କ'ଣ କଲି ଜାଣିଛୁ? ମୁଁ ତାଙ୍କ ଚେୟାରରେ ଗ୍ଲୁ ପକେଇଦେଲି। ଆଉ ସେ ଚେୟାରରେ ବସିଛନ୍ତି କି ନାହିଁ, ତାପରେ ତ ବୁମ୍! ସିଏ ସେ ଚେୟାରରେ ବସିଲେ ତ ବସିଲେ, ଯେତେ ଚେଷ୍ଟା କଲେ ବି ଆଉ ଉଠି ପାରିଲେ।
10 ମିନିଟ୍ସ ଭିତରେ ରେଡ଼ି ହେଇଯାଅ, ତମେ ମୋ ସାଙ୍ଗରେ ଅଫିସ୍ ଯାଉଛ, କ୍ଲିୟର? 10 ମିନିଟ୍ସ ଭିତରେ ରେଡ଼ି ହେଇକି ଆସିବାର ଥିଲା, ଅଲରେଡ଼ି 15 ମିନିଟ୍ସ ହେଇଗଲାଣି, ଆସିନାହାନ୍ତି କ'ଣ ପାଇଁ ଏପର୍ଯ୍ୟନ୍ତ?
ଆଜି ସେ ଯେତେ ହର୍ନ ବଜେଇବା କଥା ବଜାନ୍ତୁ, ମୁଁ ମୋର ଶାନ୍ତିରେ ଯେମିତି ରେଡ଼ି ହେଇକି ଯିବା କଥା ସେମିତି ଯିବି। ସବୁ କାମ ଆରାମରେ ସାରିବି, ତାପରେ ଯାଇକି ଯିବି।
ଆରେ ରେ ଅଭି, ଅଭି, ଏ ଅଭି, ଏଡ଼େ ଜୋରେ ହର୍ନ କାହିଁକି ବଜାଉଛୁ? ସେ ଘର ଭିତରେ ରହି ହଉନି, ଏଡ଼େ ଜୋରେ ହର୍ନ ବଜାଉଛୁ। ମୁଁ ବାଧ୍ୟ ହେଇକି ବାହାରକୁ ଦୌଡ଼ିକି ଆସିଲି।
ମାନି 10 ମିନିଟ୍ ଭିତରେ ଆସିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଥିପାଇଁ ହର୍ନ ବଜାଉଛି।
ଓ, ତୁ ଆଗ ବନ୍ଦ କଲୁ ସେ ହର୍ନ, ବନ୍ଦ କର। ଏଡ଼େ ଜୋରେ ହର୍ନ ବଜେଇଲେ ହବ କ'ଣ? ସାହି ପଡ଼ିଶା ଲୋକ ରାଗିବେ ନା ନାହିଁ? ଅଯଥାରେ ଗଣ୍ଡଗୋଳ ହବ। ଏଠି ବସିକି ପାଗଳଙ୍କ ଭଳିଆ ହର୍ନ ବଜେଇବା ଅପେକ୍ଷା ଓହ୍ଲେଇକି ଯାଇକି ଦେଖୁନୁ କ'ଣ ପାଇଁ ସେ ଆସିନାହାନ୍ତି। ଏଇ ବା ମାନି ଆସିଲେଣି। ହେ ମାନି, ତମେ ଜଲ୍ଦି ଯାଅ ଗାଡ଼ିକୁ। ଗାଡ଼ି ଭିତରେ ଅଭି ବସିକି ପୁରା ନାଗ ସାପ ଯେମିତି ଫମ୍ ଫମ୍ ହୁଅନ୍ତିନି, ସେମିତି ରାଗିକି ହଉଛି। ଯାଅ ତମେ ଜଲ୍ଦି।
କିଛି କହିବୁ?
ନାଇଁ, ତତେ ସି ଅପ୍ କରିବା ପାଇଁ ଆସିଛି। ହାଏ ମାନି।
ହ୍ୟାଲୋ।
କାଲି ପରି ଆଜି ଲେଟ୍ କରିବୁନି ଅଭି, ଅଫିସରୁ ଜଲ୍ଦି ଆସିବୁ, ମୁଁ ରେଡ଼ି ରହିବି।
ମୁଁ ପଳେଇ ଆସିବି, ଚିନ୍ତା କରନି।
ମାନି ପ୍ଲିଜ୍, ତମେ ଟିକେ ଅଭିକୁ ଇଭିନିଂରେ ରିମାଇଣ୍ଡ କରିଦେବ। ଆଜି ମୁଁ ଆଉ ଅଭି ଦି ଜଣ ମିଶି ସପିଂ ପାଇଁ ଯିବୁ।
ହଁ, ତମେ ଚିନ୍ତା କରନି, ମୁଁ ରିମାଇଣ୍ଡ କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।